ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ଅବଲମ୍ବନକୁ ବିରୋଧ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଦୀର୍ଘ ଦିନ ଧରି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବିକୁ ଅଣଦେଖା କରି ଟାଲଟୁଲ ନୀତି ଅବଲମ୍ବନ କରିବାରୁ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କୁ ରାଜ୍ୟ ସରକାର ଲଲିପପ୍ ଦେଇ ଦିନ ଗଡ଼ାଇ ଚାଲିଥିବାରୁ ଶିକ୍ଷକମାନେ ନିଜର ପେଟପାଟଣା ପାଇଁ ଶୃଙ୍ଖଳାଗତ ପ୍ରତିବାଦ କରି ଦାବିପତ୍ର ପ୍ରଦାନ ପରେ ଧାରଣାକୁ ଓହ୍ଲାଇଛନ୍ତି ଠିକା ନିଯୁକ୍ତି ଶିକ୍ଷକମାନେ। ପ୍ରାଥମିକ ଶିକ୍ଷକ ସଂଘ ଦାବି ଜଣାଉଥିବା ବେଳେ ସବୁ ଜାଣି ସବୁ ଶୁଣି ବିଭାଗୀୟ ଅଧିକାରୀ ଚୁପ୍ ରହନ୍ତି। ତିନି ଦଫା ଦାବି ନେଇ ସାମୂହିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଗଣଧାରଣାରେ ଟ୍ରେଲର ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶାଖାର ମୁଖ୍ୟ ଅମିୟ କୁମାର ଚୌଧୁରୀଙ୍କ ନେତୃତ୍ୱରେ ବ୍ଲକ ଅଧୀନସ୍ଥ ଶତାଧିକ ଶିକ୍ଷକ ନାରାବାଜି ଦେଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର କେବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ତିନି ଦଫା ଦାବି ପୂରଣ କରୁଛନ୍ତି। ମହାକାଳପଡ଼ାରୁ ଜୀବନଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯାଏ କିଛି ଶୁଣିନାହାନ୍ତି ଆଉ।
ତାହେଲେ ଆପଣଙ୍କ ଏ ଦାବି କେତେ ଦିନ ଚାଲୁ ରହିବ ଏଇ?
ଯେତେ ଦିନ ନ ପୂରଣ ହେଇଛି ସେଦିନ ଚାଲୁ ରହିବ। କେତେ ଦିନ ପାଇଁ ସେମିତି କିଛି ନାହିଁ।
ଅମିୟ କୁମାର ଚୌଧୁରୀ, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ମହାଗୁଡ଼ା ବ୍ଲକ। ଏ ଗଣଧାରଣା ହେଉଛି ସରକାରଙ୍କ ପାଖରେ ଆମେ 2000 ସରକାର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ରୂପେ 1500 ଟଙ୍କାର ଚାକିରି ଦେଲା ପରେ ଆମେ 2005 ବର୍ଷ ପରେ ଆମକୁ 500 ଟଙ୍କା ବଢ଼େଇଥିଲେ, 2000 ଟଙ୍କା ଦେଇଥିଲେ। ତାପରେ ବିଭିନ୍ନ ଆନ୍ଦୋଳନ ପରେ, ଆନ୍ଦୋଳନରେ ସରକାର ଆମକୁ 6 ବର୍ଷରେ ଠିକା ନିଯୁକ୍ତି ଉଠେଇ 6 ବର୍ଷରେ ଆମକୁ ଜିଲ୍ଲା ପରିଷଦ ଶିକ୍ଷକ ରୂପେ ପରିଗଣିତ କଲେ। ତାପରେ ସାରା ଭାରତବର୍ଷରେ ଜଣେ ପ୍ରାଥମିକ ଶିକ୍ଷକକୁ ଯେତିକି ଗ୍ରେଡ଼ ପେ ଦେବା କଥା, ସେ ଗ୍ରେଡ଼ ପେ ଆମକୁ ଦିଆଯାଉ ନାହିଁ। କୌଣସି କର୍ମଚାରୀମାନେ ସାରା ଓଡ଼ିଶା ରାଜ୍ୟରେ ବିଭିନ୍ନ ପ୍ରକାର ଜଣେ ଲେବୁଲ୍ ଭି କର୍ମଚାରୀ 2800 ଗ୍ରେଡ଼ ପେ ପାଇଲା ବେଳେ ଆମକୁ 2200 ଗ୍ରେଡ଼ ପେ ଦିଆଯାଉଛି, ଯାହାକୁ ଆମକୁ ନିଯୁକ୍ତି ଦେଲାବେଳେ ଯେଉଁ ଯୋଗ୍ୟତା ରଖାଯାଉଛି ଯେ ଜଣେ ଶିକ୍ଷକ ନିଯୁକ୍ତି ହେଲେ +2 ସିଟି ପାସ୍ କରି ଶିକ୍ଷକ ନିଯୁକ୍ତି ପାଇବ।
ନିଜର କେତେଗୁଡ଼ିକ ଦାବିକୁ ନେଇକି ଧାରଣାରେ ବସିଛନ୍ତି। ସେମାନଙ୍କର ଡିମାଣ୍ଡ ଯେ ଗଭର୍ଣ୍ଣମେଣ୍ଟ ତାଙ୍କର ଦାବି ଗୁଡ଼ିକ ପୂରଣ ନ କରିବା ଯାଏଁ ସେମାନେ ଏମିତି ଆସିକି ରାଜ୍ୟର ସମସ୍ତ ବିଓ ଅଫିସ୍ ଆଗରେ ସେମାନେ ଧାରଣାରେ ବସିବେ।
ଏ ନେଇ ଶିକ୍ଷାଦାନ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଉଛି।
ନିଶ୍ଚିତ ଭାବରେ ଶିକ୍ଷକମାନେ ଧାରଣାକୁ ଆସିବା ଦ୍ୱାରା ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଆଉ ଆମର ମଧ୍ୟ ସେମାନଙ୍କୁ ଅପିଲ ରହିଛି ଯେ ସେମାନେ ଯାହା ବି ତାଙ୍କର ଅଛି ଗ୍ରିଭାନ୍ସ ବା ତାଙ୍କର ଯାହା ବି ଦାବି ଅଛି, ସେମାନେ ଲିଖିତ ଆକାରରେ ଆମମାନଙ୍କୁ ବି ଦେଇଛନ୍ତି। ସେଗୁଡ଼ିକୁ ମଧ୍ୟ ଆମେ ସବୁ ପଠାଇ ଦେଇଛୁ, ହାୟର ପାର୍ଟିକୁ ଆମେ ମଧ୍ୟ ପଠାଇଛୁ। ତେଣୁ ଆମେ ତାଙ୍କୁ ଅପିଲ କରୁଛୁ।